ତ ହେ ଗାଇସ୍, ଆପଣମାନେ ଯେତେ ବି ବଡ଼ ହେଇଯାଆନ୍ତୁ, କିନ୍ତୁ ନିଜ ମା ଆଗରେ ଆପଣମାନେ ସେମିତି ଛୋଟ ପିଲା ହେଇ ରହିଥିବେ। ତ ହେଇ ଦେଖୁନାହାନ୍ତି, ମୁଁ ବାହାରିଲି ଭୁବନେଶ୍ୱର ଯିବା ପାଇଁ କାମରେ, କିନ୍ତୁ ମୋ ମା ମୋତେ ସଜବାଜ କରିଦେଉଛନ୍ତି। ତ ଏଇଟା କେମିତି କହିଲେ, ଗୋଟେ ମା ଆଗରେ ଭଲ ପାଇବା ଏଇଟା। ତ ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି, ଷ୍ଟେସନରେ ଦେଖାହେବା। ତ ଫାଇନାଲି ମୋର ଟ୍ରେନ୍ ଆସିଗଲା, ଖୋର୍ଦ୍ଧା ଖଡ଼ଗପୁର ଜଙ୍କସନ୍ର ଟ୍ରେନ୍। ତ ଫାଇନାଲ୍ ମୁଁ ଏବେ ଏଥିରେ ବସିବି ଆଉ ତାପରେ ଯାଇକି ଦେଖାହେବ ଭୁବନେଶ୍ୱର ଷ୍ଟେସନରେ। ତ ଚାଲନ୍ତୁ, ସିଟ୍ ରିଜର୍ଭ କରିଦେବା। ତ ଆମେ ଭିତରକୁ ଗଲା ପରେ ଦେଖିବାକୁ ପାଇଲୁ ଯେ ପୁରା ସିଟ୍ ଫାଙ୍କା। ତ ମଚ ହେଇଗଲା। ତ ସେଠୁ ମୁଁ ଶୋଇପଡ଼ିଲି, ଯାଇକି ଶୋଇ ଶୋଇକା ଯିବାକୁ ପାଇଲି। ଘରୁ ସିନା ମୁଁ ବାହାରିକି ପଳେଇ ଆସିଲି, କିନ୍ତୁ ଟ୍ରେନ୍ରେ ବସିଲା ବେଳେ ଗୋଟେ ଜିନିଷ ମନେ ପଡ଼ିଗଲା ଯେ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଅଛି। ଆମ ଝିଅ ମୋତେ ମନା କରୁଥିଲା ଯେ ନା, ତୁ ଯାଆନା ଭାଇ, ରାକ୍ଷୀ ପୂର୍ଣ୍ଣିମା ପରେ ଯିବୁ ବୋଲି। କିନ୍ତୁ ମୁଁ ଦେଖିଲି ଯେ ବହୁତ ଦିନ ହେଇଗଲାଣି, ରାକ୍ଷୀ ପୂର୍ଣ୍ଣିମାଟା ଆହୁରି ବହୁତ ଦିନ ଅଛି। ତ ସେଥିଲାଗି ମୁଁ ବାହାରିଗଲି। ତ ଯାଉଛି, ପୁଣି ଥରେ ଆସିବି, ଏଇଟା କଥା ଦେଇକି ମୁଁ ତାକୁ ଗଲି। ତ ଦେଖନ୍ତୁ ଆଗକୁ ଆଗକୁ ମୋ ସହିତ ସବୁ କ'ଣ ସବୁ ଘଟୁଛି, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ।
ଆସିଗଲା ମୋ ଷ୍ଟେସନ। ଏବେ ମୁଁ ଓହ୍ଲେଇବି, ଯିବି କ୍ଲାଉଡ଼ କିଚେନ୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଯାଉଛି ସେ ଜାଗାକୁ। ଆପଣମାନଙ୍କୁ ଦେଖାଉଛି, ସମସ୍ତେ ଦେଖନ୍ତୁ।
3 ଘଣ୍ଟା ମଧ୍ୟ ବସି ସାରିଲା ପରେ ଆସି ଫାଇନାଲ୍ ମୁଁ ଆସି ପହଞ୍ଚିଗଲି ମଞ୍ଚେଶ୍ୱର ଷ୍ଟେସନରେ। ତ ଷ୍ଟେସନରେ ଆସି ପହଞ୍ଚିଲା ପରେ ଦେଖିଲି ଯେ ବହୁତ ଫାଙ୍କା ଷ୍ଟେସନ ପୁରା ପଡ଼ିଛି, କୌଣସି ଲୋକ ବି ଏତେ ନାହାନ୍ତି। ତ ଟାଇମ୍ ହେଇଯାଇଥିଲା ସେତେବେଳକୁ 12:30। ତ ଏଇ ଟ୍ରେନ୍ଟା ହେଉଛି ଖୋର୍ଦ୍ଧା ରୋଡ଼ ଜଟଣୀ। ତ ଆପଣମାନଙ୍କୁ ଯଦି ଭୁବନେଶ୍ୱର ଆସିବାର ଅଛି, ତ ଏଇଥିରେ ପଳେଇ ଆସିପାରିବେ ଯାଜପୁର ରୋଡ଼ରୁ।
ଲିଫ୍ଟ ସୁବିଧା
ତ ଏଠି ମୁଁ ଦେଖିବାକୁ ପାଇଲି ଯେ ଲିଫ୍ଟ କାମ ଚାଲିଥିଲା, କିନ୍ତୁ ଲିଫ୍ଟ କାମ ବି ହେଇଯାଇଛି। ତ ଯିବା, ଲିଫ୍ଟର କିଛି ଫାଇଦା ଉଠାଇବା। କିନ୍ତୁ ଲିଫ୍ଟ ଖୋଲିଲାନି, ଟିକେ ଲେଟ୍ ହେଲା। ତ ପୁଣି ଥରେ ମାରିଲି ଚିପିଲି, ପୁଣି ଥରେ ଖୋଲିଗଲା ଏଥରକ ଫାଇନାଲି। ତ ଲିଫ୍ଟ ଭିତରକୁ ଚାଲିଗଲି। ତ ଲିଫ୍ଟ ଭିତରେ ଦେଖିଲା ବେଳକୁ ପଙ୍ଖା ଚାଲୁନି। ତ ଟିକେ ଗରମ ଲାଗିଲା। ପଙ୍ଖା ଚାଲୁନି ଯଦି ଟିକେ ଗରମ ଲାଗିଲା, ତ ସେଇଥିରେ ଯାହା ବି ହେଲେ ଟିକେ ଅପେକ୍ଷା କରି ରହିଲି। ତ ଲାଷ୍ଟକୁ ଗେଟ୍ ଖୋଲିଲା, ତ ଗଲି ବାହାରକୁ। ବାହାରକୁ ଗଲା ପରେ ମୁଁ ଦେଖିଲି ବହୁତ ଡେଭଲପମେଣ୍ଟ ହେଇଯାଇଛି। ଏସବୁ କାମ ଚାଲିଥିଲା, କିନ୍ତୁ କାମ ସବୁ ହେଇଯାଇଛି। ଆହୁରି ବହୁତ ଗୁଡ଼ିଏ କାମ ବି ବାକି ରହିଛି। ତ ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆହୁରି କାମ ହେଇଛି। ତ ଯାଉ ଯାଉ ଏଠି ଦେଖିବାକୁ ପାଇଲି ଯେ ଗୋଟେ ଟିଟି ଛିଡ଼ା ହେଇଛି, କିନ୍ତୁ ମୋ ପାଖରେ ଟିକେଟ୍ ଅଛି, କିଛି ଚିନ୍ତା ନାହିଁ। ତ ଏବେ ଚାଲିଲି, ଧୀରେ ଧୀରେ ଆଗକୁ ଚାଲିଲି। ତ ଏଠି ବହୁତ ଗୁଡ଼ିଏ ଭିଡ଼ିଓ ବି ସୁଟିଂ ହେଉଛି, ଯେମିତିକି ବାବୁ ଭାଇ ପ୍ରଡ଼କ୍ସନ୍ର ଭିଡ଼ିଓ ବି ଏଠି ସୁଟିଂ ହେଉଥିଲା। ମୁଁ ସେଦିନ ଆସିଥିଲି, ଦେଖିକି ଯାଇଥିଲି। ତ ଆପଣମାନେ ବି ଯଦି କେତେବେଳେ ଆସନ୍ତି, ଯଦି ଭେଟ ହୁଅନ୍ତି, ତ ଆପଣମାନେ ଦେଖିପାରିବେ। ତ ଏବେ ମୁଁ ଚାଲିଲି। ତ ଟାଇମ୍ ବେଶୀ ହେଇଗଲାଣି, ତଳକୁ ଯିବା, ଦେଖିବା। ରାପିଡ଼ୋ ବି ବୁକିଂ କରିବାର ଅଛି, କାରଣ ଏଇଠୁ 3 କିଲୋମିଟର ଅଛି ଆମ କ୍ଲାଉଡ଼ କିଚେନ୍ଟା। ତ ତଳକୁ ଗଲା ପରେ ରାପିଡ଼ୋ ବୁକିଂ କରିବା। ରାପିଡ଼ୋ ଭାଇ ଦେଖିବା କିଏ ଆସୁଛନ୍ତି, ତ ଦେଖିକି ଗୋଟେ ଭଲ ଲୋକ ଗୋଟେ ବୁକିଂ କରିବା। ତ ଇଏ ହେଉଛି ଭୁବନେଶ୍ୱରର କିଛି ଅଲଗା ପ୍ରକାର ସିଚୁଏସନ୍। ଇଏ ହେଉଛି ମଞ୍ଚେଶ୍ୱର ଷ୍ଟେସନର। ଆଉ ଏଇଠି ଯେଉଁ ସାମ୍ନାରେ ଦେଖୁଛନ୍ତି, ସେଟା ହେଉଛି ଟିକେଟ୍ କାଉଣ୍ଟର। କିଛି ଅଲଗା ପ୍ରକାର ହେଇଛି, ମୁଁ ସେଠିକି ଯାଇପାରିବିନି, ମୋର ଟାଇମ୍ ହେଇଗଲାଣି ବୋଲି। ତାପରେ ରାପିଡ଼ୋ ବି ବୁକିଂ କରିବାର ଅଛି, ନହେଲେ ସେସବୁ ଦେଖେଇଥାନ୍ତି। ତ ଫାଇନାଲ୍ ରାପିଡ଼ୋ ମୋର ଭାଇ ଆସିଗଲେ, ତ ତାଙ୍କ ସହିତ ମୁଁ ଏବେ ଚାଲିଲି। ଦେଖିପାରୁଥିବେ କେତେ ସେଫ୍ଟିର ସହ ଯିବାକୁ ପଡ଼ୁଛି। ଏ ହେଉଛି ହେଲମେଟ୍ ରହିଛି। ତ ଏଠୁ ଚାଲିଲି ଭାଇ ତାଙ୍କ ସହିତ। ତ ଯାଇକି ପହଞ୍ଚିଗଲି ଯେମିତି ଡମଣା ଛକରେ। ତ ଆପଣମାନେ ଯେମିତି ଜାଣିଥିବେ, ଡମଣା ଛକରେ ସବୁବେଳେ ପାଇଁ ଭିଡ଼, ସେ ରାତି ହେଉ ବା ଦିନ ହେଉ ବା ଖରାବେଳ ହେଉ। ତ ଏମିତି ଅଚାନକ ଆମ ଆଗକୁ ବି ଗୋଟେ ଟେମ୍ପୁ ପଳେଇ ଆସିଥିଲା। ତ ଏଠି ସବୁବେଳେ ଭିଡ଼ ରହୁଛି। ତ ଏବେ ଚାଲିଲୁ। ତ ଏଇପଟେ ହେଉଛି ଗଲେ ଆମର କ୍ଲାଉଡ଼ କିଚେନ୍ଟା ରହିବ। ତ ଏଇଠି ଗୋଟେ ହନୁମାନ ମନ୍ଦିର ଅଛି। ତ ଇଏ ହେଉଛି ସେଇ ହନୁମାନ ମନ୍ଦିର ଯେଉଁ ଗୋଟେ ବସ୍ ଯାଉଛି। ଏଇପଟେ ସିଧା ଗଲେ ଲେଫ୍ଟ ସାଇଡ଼୍ରେ ଆମର କ୍ଲାଉଡ଼ କିଚେନ୍ଟା। କିନ୍ତୁ ମୁଁ କ୍ଲାଉଡ଼ କିଚେନ୍କୁ ଯାଉନି, ମୁଁ ଯାଉଛି ଷ୍ଟଲ୍କୁ। ତ ସେଠି ଆମର ସାଙ୍ଗମାନେ ସବୁ ଅଛନ୍ତି। ତ ମୋତେ ବହୁତ ଜୋରେ ବି ଭୋକ ହେଲାଣି। ତ ଯିବା ଏବେ ଯାଇକି ଷ୍ଟଲ୍ରେ କିଛିଟା କିଛି ଖାଇଦେବା, ଯାହା ହେଇଥିବ ଆଜି। ତ ଆଜି ଭେଜ୍ ବିରିୟାନୀ ତ ନଥିବ, ଯାହା ଥିବ ଆଜି ଖାଇଦେବା। ତ ଆମର ଷ୍ଟଲ୍ ଲାଗିଛି ITUT campus 2, CTDC college ITUT campus 2, ସେଠି ଆମର ଷ୍ଟଲ୍ ଲାଗିଛି। ଆଉ CTDC college ଆଗରେ ବି ଷ୍ଟଲ୍ ଲାଗିଛି। ଯେଉଁମାନେ ସବୁ ଆସି ଭିଜିଟ୍ କରିବାକୁ ଚାହୁଁଛନ୍ତି, ଭିଜିଟ୍ କରିପାରିବେ।
ଆଉ ସବସ୍କ୍ରିପସନ୍ ବି ଅଛି ମାସିକିଆ। ତ ଆପଣମାନେ ଯେମିତି ବି କରିପାରିବେ, ଆସିପାରିବେ, କରିପାରିବେ। ତ ଆସନ୍ତୁ, ଥରେ ଭିଜିଟ୍ କରି ଯାଆନ୍ତୁ।
ମୋ ଭାଇ ଆସିଲା ଏ ପୁରା ଦେଖୁଛେ, ପୁରା ବିଜନେସ୍ ମ୍ୟାନ୍ ଟୋକା। ମସ୍ତ ଦେଖାଯାଉଛି ସତରେ, କାନେ ବଢ଼ିଆ ଦେଖାଯାଉଛି।
ତ ସବୁ କାମ ସାରି ଏବେ ପହଞ୍ଚିଗଲି ରୁମ୍ରେ। ଏବେ ରୁମ୍କୁ ଯାଉଛି। ତ ଦେଖିବା ରୁମ୍ର ହାଲତ କିଛି କେମିତି ରହିଛି। ତ ଏଇ ଆସିଗଲା ଆମ ରୁମ୍। ତ ରୁମ୍ର ହାଲତ କିଛି ଏମିତି। ସେ ଡମ୍ବଲ ବି କେଉଁଠି ଥିଲା, ନେଇ ଆସିଛନ୍ତି। ମୁଁ ବି ଡମ୍ବଲ ଅର୍ଡ଼ର କରିଛି। ମୁଁ ବି ତ କିଛିଟା ଡମ୍ବଲ ଅର୍ଡ଼ର କରିଛି। ଆସିଗଲା ପରେ ଏ ଡମ୍ବଲ ଆଉ ମୁଁ ଡମ୍ବଲ ଯେଉଁ ଅର୍ଡ଼ର କରିଛି, ସିଏ ବି ମିଶିକି ସବୁ ବାଇସେପ୍, ଟ୍ରାଇସେପ୍ ସବୁ ମରା ହେବ। ତ ଏବେ ଆସି ମୁଁ ରୁମ୍ରେ ପହଞ୍ଚିଗଲି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ମୋ ଲାଷ୍ଟରୁ ଫାଷ୍ଟ ଯାଏ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ତ ରହିଲି, ଜୟ ଜଗନ୍ନାଥ, love you all friends.